ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନ ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବା ପାଇଁ ଚାହିଁବି, ଯାହାକି ଜବ୍ ଟପିକ୍। ଆପଣମାନେ ଜାଣିଥିବେ, ଯାହାକି ନର୍ସିଂ କୋର୍ସ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଯାହାକି ANM କୋର୍ସ, GNM କୋର୍ସ, BSc, ଏଇଭଳି ଯାହାକି PB BSc ଏବଂ MSc, ଏଇଭଳି ଆପଣମାନଙ୍କର ଯେତିକି ବି ନର୍ସିଂ କୋର୍ସ ରହୁଛି, ଏଇସବୁ ନର୍ସିଂ କୋର୍ସ ମଧ୍ୟରୁ ଆପଣମାନଙ୍କର କେଉଁ କୋର୍ସଟି ଆପଣମାନେ କଲେ ଆପଣମାନଙ୍କ ପାଇଁ ବେଟର୍ ରହିବ ବା ଜବ୍ ଆପଣମାନଙ୍କୁ ବହୁତ ଜଲ୍ଦି ହିଁ ମିଳିପାରେ ବା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ବହୁତ ଚାନ୍ସ ରହିଥାଏ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ A to Z details ଦେବି ଏବଂ କମ୍ପେୟାର କରିକି ଆପଣମାନଙ୍କୁ ଜଣାଇବି, ଯାହାକି କେଉଁ କୋର୍ସରେ ଅଧିକ ଆପଣମାନଙ୍କର ଜବ୍ ଫେସିଲିଟି ରହିଥାଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷଟି ଦେଖି ନିଅନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା ସମ୍ପୂର୍ଣ୍ଣ ନର୍ସିଂ କୋର୍ସର ଡିଫରେନ୍ସ ଏବଂ ଜବ୍ ପାଇଁ ଆପଣମାନଙ୍କ ପାଇଁ କେଉଁ ନର୍ସିଂ କୋର୍ସଟି ବେଷ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନର୍ସିଂ କୋର୍ସ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ନର୍ସିଂ କୋର୍ସ ଆପଣମାନେ ଯେଉଁ କୋର୍ସ ବି ଆପଣମାନେ ଚୁଜ୍ କରନ୍ତୁ, ସେ କୋର୍ସ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣିନେବା ଉଚିତ, ଯାହାକି ସେ କୋର୍ସର ଆପଣମାନଙ୍କର ଜବ୍ ଫେସିଲିଟି କିପରି ରହିଛି। ଯାହାକି ANM, GNM, BSc, PB BSc, MSc, ଏଇଭଳି ଆପଣମାନେ ଯେକୌଣସି କୋର୍ସଟିକୁ ଚୁଜ୍ କରୁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି GNM କରିବା ପାଇଁ କିମ୍ବା ANM କରିବା ପାଇଁ, ପ୍ରଥମେ ଆପଣମାନେ ଯାହାକି ସର୍ଚ୍ଚ କରନ୍ତୁ ଏଇ କୋର୍ସର ଜବ୍ କିପରି ରହିଛି, ଜବ୍ ଫେସିଲିଟି କିପରି ରହିଛି ବା ଜବ୍ ୟାର ଆସୁଛି କି ନାହିଁ କିମ୍ବା ଜବ୍ ବାହାରୁଛି କି ନାହିଁ, ଏଇଭଳି ସବୁ ତାର ଜବ୍ ଫେସିଲିଟି ବିଷୟରେ ଆପଣମାନେ ନଲେଜ ନେବା ଉଚିତ। ତାପରେ ହିଁ ଆପଣମାନେ ଏଇ କୋର୍ସଟିକୁ କଲେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେତିକି ବି କୋର୍ସ ରହିଛି, ତାର ସମ୍ପୂର୍ଣ୍ଣ ଯାହାକି ଜବ୍ ଫେସିଲିଟି ବା ଜବ୍ ଆପଣମାନଙ୍କର କେଉଁ କୋର୍ସରେ ଅଧିକା ବାହାରିଥାଏ କିମ୍ବା କେଉଁ ପୋଷ୍ଟରେ ଆପଣମାନଙ୍କର ଜବ୍ ଭଲ ରହିଥାଏ, ତାର ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇ ଦେଉଛି, ଦେଖି ନିଅନ୍ତୁ। ଯାହାକି ପ୍ରଥମ ରହିଛି ଆପଣମାନଙ୍କର ANM କୋର୍ସ। ଆପଣମାନେ ଜାଣିଥିବେ, ଯେଉଁଟାକି ଅକ୍ଜୁଲାରୀ ନର୍ସିଂ ମିଡୱିଫାରୀ। ଏଇ କୋର୍ସଟି ଯାହାକି ଏକ ସାର୍ଟିଫିକେଟ୍ ଲେବୁଲ୍ କୋର୍ସ ହୋଇଥାଏ, ଯାହାର ଡ୍ୟୁରେସନ୍ କି ଆପଣମାନେ ଜାଣିଥିବେ 2 ବର୍ଷିଆ କୋର୍ସ ରହିଥାଏ, ଯାହାକୁ କି ଯେଉଁଟାକି ଏନି ଷ୍ଟ୍ରିମ୍ ଯଦି ଆପଣମାନଙ୍କର +2 ରହିଥାଏ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ବିଲକୁଲ ଏଠାରେ ଆଡ଼ମିସନ୍ ନେଇପାରୁଛନ୍ତି। ଏବଂ ଏଇ କୋର୍ସର ଯଦି ଜବ୍ ଫେସିଲିଟି କଥା କହିବା, ଯାହାକି ANM କୋର୍ସର ବହୁତ ହିଁ ଆପଣମାନଙ୍କର ରେୟାର ଜବ୍ ବାହାରିଥାଏ ANM post ପାଇଁ। ଏବଂ ଏଠାରେ ଯାହାକି ଯେହେତୁ ଆପଣମାନଙ୍କର ଏନି ଷ୍ଟ୍ରିମ୍ ରହିଛି, ଯାହାକି ତାର କ୍ୱାଲିଫିକେସନ୍ ANM ପଢ଼ିବା ପାଇଁ, ତେଣୁ ବହୁତ ହିଁ ପିଲା ଆପଣମାନଙ୍କର କମ୍ପିଟିସନ୍ ଏଠାରେ ହାଇ ହୋଇଥାଏ। ଯାହାକି ଜବ୍ ଫେସିଲିଟି ପାଇଁ ଆପଣମାନଙ୍କର ଏଠାରେ କମ୍ପିଟିସନ୍ ପୁରା ହାଇ ହୋଇଥାଏ। ଏଇଟା ଆପଣମାନେ ଭଲସେ ମନେ ରଖନ୍ତୁ। ଏବଂ ଯଦି ଆପଣମାନେ ANM ବି କରିବା ପାଇଁ ଚାହୁଁଛନ୍ତି, ତେବେ ତା ଆପଣମାନଙ୍କୁ ANM ପରେ GNM କଲେ ହିଁ ଆପଣମାନଙ୍କ ପାଇଁ ବେଷ୍ଟ କ୍ୟାରିୟର ରହିବ ବା ଆପଣମାନଙ୍କର ଜବ୍ ଫେସିଲିଟି ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏଭଳି ANM କୋର୍ସ ପରେ ଯଦି ଆପଣମାନେ ପ୍ରାଇଭେଟ୍ ମେଡ଼ିକାଲରେ ବି ମଧ୍ୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ କିଛି କିଛି ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ANMକୁ ଏଲାଉ କରନ୍ତୁ ନାହିଁ କିମ୍ବା ଆପଣମାନଙ୍କର ଯାହା ବି ANM ବହୁତ କମ୍ ପୋଷ୍ଟ ରଖିଥାନ୍ତି କିମ୍ବା ଗୋଟେ ଦୁଇଟା ପୋଷ୍ଟ ଏଇଭଳି ଆପଣମାନଙ୍କର ଚାନ୍ସ ଦେଇଥାନ୍ତି। ତେଣୁ ଆପଣମାନଙ୍କ ପାଇଁ ବେଟର ରହିବ, ANM କୋର୍ସ ପରେ ଆପଣମାନେ GNM କରନ୍ତୁ, GNM ପରେ ହିଁ ଆପଣମାନେ ଜବ୍ ପାଇଁ ଟ୍ରାଏ କରନ୍ତୁ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କୋର୍ସ ଦେଖିନିଅନ୍ତୁ, ଯାହାକି GNM କୋର୍ସ ରହିଛି, ଯାହାକି ଜେନେରାଲ ନର୍ସିଂ ମିଡୱିଫାରୀ। ଆପଣମାନେ ଜାଣିଥିବେ, ଏଇ କୋର୍ସ ଯାହାକି ଏକ ଡିପ୍ଲୋମା ଲେବୁଲ୍ କୋର୍ସ। ଭଲସେ ମନେ ରଖନ୍ତୁ, ଯାହାକି ଏକ ଡିପ୍ଲୋମା ଲେବୁଲ୍ କୋର୍ସ ହୋଇଥାଏ GNM କୋର୍ସ। ଏବଂ ଏଇ କୋର୍ସର ଡ୍ୟୁରେସନ୍ ଯଦି କହିବା, ଯାହାକି 3 ଇୟର୍ ଆପଣମାନଙ୍କର ଡ୍ୟୁରେସନ୍ ରହିଥାଏ। 3 ବର୍ଷରେ ହିଁ ଏଇ କୋର୍ସଟିକୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଏବଂ ଏଇ କୋର୍ସ ଆପଣମାନଙ୍କର ଯାହାକି +2 ସାଇନ୍ସ ପିଲା ହିଁ କରିପାରୁଥିଲେ, ଯାହାକି ଗଭର୍ଣ୍ଣମେଣ୍ଟରେ। ଏବଂ ଏବେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯେହେତୁ ବନ୍ଦ କରିଦିଆଯାଇଛି, ତେଣୁ ଆପଣମାନଙ୍କର ପ୍ରାଇଭେଟରେ ଏନି ଷ୍ଟ୍ରିମ୍ର ପିଲାମାନେ ଏଠାରେ ଆଡ଼ମିସନ୍ କରିପାରିବେ, ଯାହାକି କମର୍ସ ଷ୍ଟ୍ରିମ୍କୁ ଛାଡ଼ିକି କେବଳ ଆଉ ଅଦର ଷ୍ଟ୍ରିମ୍, ଯାହାକି ଆର୍ଟ୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ଆପଣମାନେ ବିଲକୁଲ ଏଠାରେ ଆଡ଼ମିସନ୍ ନେଇପାରିବେ। ଏବଂ ଯଦି କହିବା ୟାର ଜବ୍ ଫେସିଲିଟି କଥା, ଯାହାକି GNM କୋର୍ସର, ତେବେ ୟାର GNM କୋର୍ସର ସବୁ ଅଧିକ ହିଁ ଆପଣମାନଙ୍କର ଜବ୍ସ ବାହାରିଥାଏ, କାରଣ ଏଟା ଆପଣମାନଙ୍କର ଡିପ୍ଲୋମା ଲେବୁଲ୍ କୋର୍ସ ରହୁଛି। ତେଣୁ ଆପଣମାନଙ୍କୁ ଯାହାକି GNMକୁ ଅଧିକ ହିଁ ଫୋକସ୍ ଦିଆଯାଏ ବା GNMକୁ ଆପଣମାନଙ୍କର ନର୍ସିଂ ଅଫିସର ଭାବରେ କୁହାଯାଏ ବା ନର୍ସିଂ ଅଫିସର ଏବଂ ଜୁନିୟର ନର୍ସ ଏବଂ ଆପଣମାନଙ୍କର CHO, ଆପଣମାନେ ଜାଣିଥିବେ। ଏଇଭଳି ଆପଣ ସେଣ୍ଟ୍ରାଲ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ପ୍ରାୟ ଆପଣମାନଙ୍କର ଜବ୍ସ ଆସିଥାଏ, ଯାହାକି GNM ପାଇଁ ବହୁତ ହିଁ ଜବ୍ ଆସିଥାଏ ଏବଂ ପର୍ ମନ୍ଥରେ ହିଁ ଆପଣମାନଙ୍କର ଜବ୍ ବାହାରିଥାଏ। ରେଗୁଲାର ଆପଣମାନଙ୍କର ଏଇ କୋର୍ସର ଜବ୍ ଆପଣ ବହୁତ ହିଁ ବଢ଼ିଆ ବଢ଼ିଆ ଜବ୍ ଆପଣମାନଙ୍କ ପାଇଁ ରହିଥାଏ। ଏବଂ ଯଦି କହିବା, ଏଇ କୋର୍ସ ଆପଣମାନେ ଯଦି ଜଷ୍ଟ ପାସ୍ ଆଉଟ୍ ହେଉଛନ୍ତି, ଯାହାକି ଫ୍ରେସର ଆପଣମାନେ ଅଛନ୍ତି, ତେବେ ମଧ୍ୟ ଆପଣମାନେ ପ୍ରାଇଭେଟରେ ଡାଇରେକ୍ଟ ମଧ୍ୟ ରହିପାରିବେ। କୌଣସି ଆପଣମାନଙ୍କର ଏଠାରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ଆପଣମାନେ ଚାହିଁଲେ ପ୍ରାଇଭେଟରେ ବହୁତ ହିଁ ଭେକେନ୍ସି ଥାଏ GNM ପିଲାମାନଙ୍କ ପାଇଁ। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଯେକୌଣସି ହସ୍ପିଟାଲରେ ଆପଣମାନେ ରହିପାରିବେ। ସେଇଭଳି ଆପଣମାନଙ୍କର ନେକ୍ସଟ କୋର୍ସ ରହୁଛି, ଯେଉଁଟାକି ବେସିକ୍ BSc ବା BSc ନର୍ସିଂ। ଆପଣମାନେ ଜାଣିଥିବେ, ଯେଉଁଟାକି Bachelor of Science in Nursing ଆପଣମାନେ ଜାଣିଥିବେ। ଏଇ କୋର୍ସର ଡ୍ୟୁରେସନ୍ ଆପଣମାନେ ଯାହାକି 4 ବର୍ଷର ଏଇ କୋର୍ସ ଆପଣମାନଙ୍କର ରହିଥାଏ, ଯାହାକି ବେସିକାଲି ଏଇଟା ଆପଣମାନଙ୍କର +2 ସାଇନ୍ସ ପରେ ହିଁ ପିଲାମାନେ କରନ୍ତି କିମ୍ବା GNM ପରେ ଡାଇରେକ୍ଟ ପିଲାମାନେ ଆଡ଼ମିସନ୍ ନିଅନ୍ତି। ଏବଂ ଏଇ କୋର୍ସ ଯଦି ଆମେ କହିବା, ଯାହାକି ଏଇ କୋର୍ସର ମଧ୍ୟ ସେମ୍ ଟୁ ସେମ୍ ଯାହାକି GNM ସହିତ ହିଁ ବହୁତ ଜବ୍ ଆପଣମାନଙ୍କର ଫେସିଲିଟି ରହିଥାଏ। ଏବଂ ଯଦି ଏଇ କୋର୍ସ ଏବଂ GNM ସହିତ କମ୍ପେୟାର କରିବା, ଯାହାକି GNM ହିଁ ଆପଣମାନଙ୍କର ଅଧିକା ଜବ୍ସ ପ୍ରୋଭାଇଡ଼ କରିଥାଏ ଏବଂ BSc ନର୍ସିଂର ଟିକେ କମ୍ ଯାହାକି ଜବ୍ସ ଆସିଥାଏ। ଏବଂ BSc ନର୍ସିଂର ପ୍ରାୟ ଆପଣମାନଙ୍କର ଏକ୍ସପିରିଏନ୍ସ ବି ମାଗିଥାଏ, ଯାହାକି 1 ଇୟର୍ କିମ୍ବା 6 ମନ୍ଥ ଏଇଭଳି ଆପଣମାନଙ୍କର ଏକ୍ସପିରିଏନ୍ସ BSc ନର୍ସିଂ ସହିତ ହିଁ ଆପଣମାନଙ୍କର ବଡ଼ ବଡ଼ ଜବ୍ସରେ ସବୁ ବାହାରିଥାଏ।
ଫ୍ରେଣ୍ଡସ୍, ସେଇଭଳି ଯଦି କହିବା, ଯାହାକି ବିଏସ୍ସି ନର୍ସିଂ ପରେ ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରାଇଭେଟ୍ରେ ମଧ୍ୟ ରହିପାରିବେ, ଯାହାକି ପ୍ରାଇଭେଟ୍ ମେଡ଼ିକାଲରେ ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଜବ୍ କରିପାରିବେ। ଏବଂ ଆପଣମାନଙ୍କର ବିଏସ୍ସି ନର୍ସିଂ ପାଇଁ ପ୍ରାୟ ଭେକେନ୍ସି ରହିଥାଏ ପ୍ରାଇଭେଟ୍ ମେଡ଼ିକାଲରେ, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଏବଂ ଯାହାକି 2-3 ମାସର ଥରେ ଆପଣମାନଙ୍କର ପ୍ରାଇଭେଟ୍ ମେଡ଼ିକାଲର ପ୍ରାୟ ଭେକେନ୍ସି ଆପଣମାନଙ୍କର ରହିଥାଏ ବିଏସ୍ସି ନର୍ସିଂ ପିଲାମାନଙ୍କ ପାଇଁ। ଏବଂ ବିଏସ୍ସି ନର୍ସିଂର ଯାହାକି ଏକ ଗ୍ରାଜୁଏଟ୍ ଲେବୁଲ୍ କୋର୍ସ ରହୁଛି, ତେଣୁ ଆପଣମାନଙ୍କର ବହୁତ ହିଁ କ୍ୟାରିୟର ବହୁତ ଅପସନ୍ ରହୁଛି ଏବଂ ଆପଣମାନଙ୍କର ଯାହାକି ଜବ୍ କ୍ଷେତ୍ରରେ ବହୁତ ହିଁ ଆପଣମାନଙ୍କର ସ୍କୋପ୍ ସବୁ ରହୁଛି। ଏବଂ ବିଏସ୍ସି ନର୍ସିଂ ପରେ ଆପଣମାନେ ଯଦି ଡାଇରେକ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ପାଇଁ ବି ଆପ୍ଲାଏ କରିପାରିବେ, ପ୍ଲସ୍ ପ୍ରାଇଭେଟ୍ ପାଇଁ ଆପ୍ଲାଏ କରିପାରିବେ। ବଟ୍ ଆପଣମାନଙ୍କର ବିଏସ୍ସି ନର୍ସିଂ ପରେ ଆପଣମାନେ ଯେକୌଣସି ଫିଲ୍ଡରେ ଏକ୍ସପିରିଏନ୍ସ ବନାନ୍ତୁ, ଏକ୍ସପିରିଏନ୍ସ ପରେ ଆପଣମାନଙ୍କର ଆହୁରି ଯାହାକି କ୍ୟାରିୟର ଆପଣମାନଙ୍କର ବଡ଼ ବଡ଼ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ ବା ଆହୁରି ଆପଣମାନଙ୍କର ହାଇ ଲେବୁଲ୍ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କୋର୍ସ ରହୁଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ଆପଣମାନେ ଜାଣିଥିବେ, ଯେଉଁଟାକି PBBSc ବୋଲି ଆପଣମାନେ ଜାଣିଥିବେ। ଏଇ କୋର୍ସର ଯଦି ଜବ୍ ଫେସିଲିଟି କହିବା, ଏଇ କୋର୍ସର ମଧ୍ୟ ଆପଣମାନଙ୍କର ଜବ୍ ଭଲ ରହିଥାଏ, ଯାହାକି ଆପଣମାନଙ୍କର ହାଇ ଲେବୁଲ୍ ଜବ୍, ଇଏ ସବୁ ଆପଣମାନଙ୍କର ପୁରା ହାଇ ଲେବୁଲ୍ ଜବ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଏ। ଏବଂ ଏହାର ପୋଷ୍ଟ ଯଦି କହିବା, ବହୁତ ହି କମ୍ ପୋଷ୍ଟ ଆସିଥାଏ, ଯେଉଁଟାକି ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ। ଏବଂ ଯେଉଁ ପିଲା ବି ଏଠାରେ ଆବେଦନ କରୁଥାନ୍ତି, ସେମାନେ ଯାହାକି ଜିଏନ୍ଏମ୍ ହୋଇଥାନ୍ତି କିମ୍ବା ବିଏସ୍ସି ନର୍ସିଂ ପିଲା ହୋଇଥାନ୍ତି। ତେଣୁ ସେମାନେ ଅଲରେଡ଼ି ଜବ୍ରେ ଥାଇକି ଏଠାକୁ ଏଇ ପୋଷ୍ଟ ପାଇଁ ଆବେଦନ କରିଥାନ୍ତି। ଏବଂ ଏଇ ଯେଉଁ କୋର୍ସ ରହିଛି, ଯାହାକି ଏଇ କୋର୍ସ ମଧ୍ୟ ଆପଣମାନଙ୍କ ପାଇଁ ବେଟର, ଯାହାକି ହାୟର ଲେବୁଲ୍ କ୍ୱାଲିଫିକେସନ୍ ପାଇଁ ଆପଣମାନଙ୍କର ଏଇ କୋର୍ସ ବେଟର ରହିବ। ଏବଂ ଏଇ କୋର୍ସରେ ମଧ୍ୟ ଆପଣମାନଙ୍କର ଫ୍ୟୁଚର ରହିଛି। ଆପଣମାନେ ଚାହିଁଲେ ଏଇ କୋର୍ସଟିକୁ କରିପାରିବେ ଏବଂ ଆପଣମାନଙ୍କର ହାୟର ଲେବୁଲ୍ ଜବ୍ ଆପଣମାନେ ଚାହିଁଲେ କରିପାରିବେ। ସେଇଭଳି ନେକ୍ସଟ କୋର୍ସ ଯଦି କହିବା, ଯାହାକି ଏମ୍ଏସ୍ସି ନର୍ସିଂ ଏବଂ ଆଉ ଏକ କୋର୍ସ ରହିଛି, ଯେଉଁଟାକି post basic diploma in nursing। ଏଇ ଦୁଇଟି କୋର୍ସ ମଧ୍ୟ ଆପଣମାନଙ୍କର ଏକ ହାୟର ଲେବୁଲ୍ କୋର୍ସ ରହିଥାଏ। ଏବଂ ଯାହାକି ଏଇ କୋର୍ସ ଯେଉଁମାନେ ବି କରିଥାନ୍ତି, ସେମାନଙ୍କର ଅଲରେଡ଼ି ଯାହାକି ଜିଏନ୍ଏମ୍ ହେଉ କିମ୍ବା ବିଏସ୍ସି ହେଉ, ଏଇଭଳି ଆପଣମାନଙ୍କର ସେମାନଙ୍କର କୋର୍ସ ରହିଥାଏ। ତେଣୁ ସେମାନେ ଅଲରେଡ଼ି ହିଁ ଆପଣମାନଙ୍କର ଯାହାକି ଜିଏନ୍ଏମ୍ ଲେବୁଲ୍ର ଜବ୍ କରିଥାନ୍ତି କିମ୍ବା ଜିଏନ୍ଏମ୍ ପାଇଁ ସେମାନେ ଅଲରେଡ଼ି ଜବ୍ ପାଇଁ ଟ୍ରାଏ କରୁଥାନ୍ତି, ତା ସହିତ ଆପଣମାନଙ୍କର ଏଇ କୋର୍ସ କରୁଥାନ୍ତି କିମ୍ବା ଆପଣମାନଙ୍କର ହାୟର ଲେବୁଲ୍ ଷ୍ଟଡି ପାଇଁ ସେମାନେ ଏଇ କୋର୍ସଟିକୁ କରିଥାନ୍ତି। ଏଇ କୋର୍ସର ମଧ୍ୟ ଆପଣମାନଙ୍କର ଜବ୍ ସବୁ ବହୁତ ହିଁ ଆପଣମାନଙ୍କର ହାଇ ର୍ୟାଙ୍କର ଜବ୍ ବାହାରିଥାଏ, ଯେପରିକି ସୁପରିଟେଣ୍ଡେଣ୍ଟ, ଆପଣମାନେ ଜାଣିଥିବେ ନର୍ସିଂ ସୁପରିଟେଣ୍ଡେଣ୍ଟ ଏବଂ ନର୍ସିଂ ସେଇଭଳି ଆପଣମାନଙ୍କର ଆଡମିନିଷ୍ଟ୍ରେସନ, ଏଇଭଳି ସବୁ ବଡ଼ ବଡ଼ ଜବ୍ସ ଆପଣମାନଙ୍କର ଏଇସବୁ ପୋଷ୍ଟ ପାଇଁ ବାହାରିଥାଏ। ଏବଂ ସାଲେରୀ ମଧ୍ୟ ଆପଣମାନଙ୍କର ବହୁତ ହିଁ ହେଭି ରହିଥାଏ, 1 ଲାଖ ପ୍ଲସ୍ ଆପଣମାନଙ୍କର ଏଇସବୁ ପୋଷ୍ଟରେ ଆପଣମାନଙ୍କର ସାଲେରୀ ରହିଥାଏ। ଆପଣମାନେ ଚାହିଁଲେ ମଧ୍ୟ ଏଇ କୋର୍ସ ଆପଣମାନଙ୍କର ହାୟର ଲେବୁଲ୍ ଷ୍ଟଡି ପାଇଁ ଏଇ କୋର୍ସ ଗୁଡ଼ିକୁ ଆପଣମାନେ କରିପାରିବେ। ଏବଂ ଯଦି ଜବ୍ ଫେସିଲିଟି କହିବା, ଆପଣମାନଙ୍କର ଏଇ କୋର୍ସ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ଯାହାକି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ, ଆପଣମାନେ ସବୁ ଏଲିଜିବଲ୍ ହୋଇପାରିବେ। ଏବଂ ଏହାର ପୋଷ୍ଟ ମଧ୍ୟ ବହୁତ କମ୍ ରହିଥାଏ, because ଏଟା ଆପଣମାନଙ୍କର ଟୋଟାଲ୍ ରହୁଛି, ଯାହାକି ବହୁତ ବଡ଼ ପୋଷ୍ଟ ରହୁଛି, ଯେପରିକି କଣ୍ଟ୍ରୋଲ ଟାଇପ୍ର ଯାହାକି ଆଡମିନିଷ୍ଟ୍ରେସନ କିମ୍ବା ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ହେଲା, ଏଇଭଳି ସବୁ ବଡ଼ ବଡ଼ ପୋଷ୍ଟ ଆପଣମାନଙ୍କର ରହୁଛି। ତେଣୁ ଏହାର ପୋଷ୍ଟ ମଧ୍ୟ ବହୁତ କମ୍ ଥାଏ, ଗୋଟେ, ଦୁଇଟା କିମ୍ବା ପାଞ୍ଚଟା, ଏଇଭଳି ଆପଣମାନଙ୍କର ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ର ପୋଷ୍ଟ ବାହାରିଥାଏ। ସେଇଭଳି ଯଦି କହିବା, ଯାହାକି ଆପଣମାନେ ହାଇ ଲେବୁଲ୍ ଷ୍ଟଡି ପାଇଁ ଏଇ କୋର୍ସ ଦୁଇଟିକୁ ଆପଣମାନେ ଚୁଜ୍ କରିପାରିବେ ଏବଂ ଆପଣମାନଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ବନେଇ ପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଟୋଟାଲ୍ କୋର୍ସ ମୁଁ ଆପଣମାନଙ୍କୁ କହିବି, ଯାହାକି ଯେତିକି ବି କୋର୍ସ କହିଲି, ତାର ଟୋଟାଲ୍ ବେଷ୍ଟ କୋର୍ସ ଯଦି କହିବି, ଯାହାକି ଜିଏନ୍ଏମ୍ କିମ୍ବା ବିଏସ୍ସି, ଏଇ ଦୁଇଟି ଆପଣମାନେ ଚୁଜ୍ କରିପାରିବେ। ଜବ୍ ପାଇଁ ଆପଣମାନଙ୍କର ବେଷ୍ଟ ରହିବ ଏବଂ ସବୁଠାରୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ ଜିଏନ୍ଏମ୍। ଜିଏନ୍ଏମ୍ କୋର୍ସ ଯଦି ଆପଣମାନେ କରୁଛନ୍ତି, ସଡନ୍ ଆପଣମାନଙ୍କ ପାଇଁ ଜବ୍ ଫେସିଲିଟି ରହିପାରେ। ଏବଂ ଯାହାକି ବିଏସ୍ସି ନର୍ସିଂ ମଧ୍ୟ ଆପଣମାନଙ୍କର ସେମ୍ ଟୁ ସେମ୍ ଏବଂ ବିଏସ୍ସି ନର୍ସିଂ ସହିତ ଆପଣମାନଙ୍କର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଥିବ। ଏବଂ ଜିଏନ୍ଏମ୍ଟା ଆପଣମାନଙ୍କର ଓନ୍ଲି ଯାହାକି ରହୁଛି +2 ଲେବୁଲ୍, ଯାହାକି ଡିପ୍ଲୋମା ଲେବୁଲ୍ ଆପଣମାନଙ୍କର ରହୁଛି। ତେଣୁ ଆପଣମାନେ ବିଏସ୍ସି ନର୍ସିଂ କରିପାରନ୍ତି କିମ୍ବା ଜିଏନ୍ଏମ୍ ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଗ୍ରୁପ୍ ସବୁ ଜଏନ୍ ହେଇନାହାନ୍ତି, ଶୀଘ୍ର ହିଁ ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching.